ଏ ଦୁନିଆର ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ସମ୍ପର୍କ। ଏ ଦୁନିଆରେ ଯେତେ ବି ପଦାର୍ଥ ଅଛି, ଯେତେ ବି ମୂଲ୍ୟବାନ ବସ୍ତୁ ଅଛି, ଯେତେ ବି ଆମେ ଜିନିଷ ଯାହା ଆମ ଖୁସି ଆନନ୍ଦ ପାଇବା ପାଇଁ ବ୍ୟବହାର କରୁଛନ୍ତି, ସେ ସମସ୍ତ ଜିନିଷଠାରୁ ଉପରେ ହେଉଛି ସମ୍ପର୍କ। ଯଦି ସମ୍ପର୍କ ଭଲ ନାହିଁ, ଯଦି ଲୋକ ଆମ ସହିତ ଯୋଡ଼ି ହୋଇ ରହୁନାହାନ୍ତି, ଯଦି ଲୋକ ଆମ ସହିତ ଅନ୍ତରର ସହିତ ମିଶୁନାହାନ୍ତି, ଯଦି ଆମକୁ ଭଲ ପାଇବା ଭଳି ଆମ ଚାରିପଟେ କିଛି ଲୋକ ନାହାନ୍ତି, ଆମକୁ ଜୀବନଟା ବହୁତ ଏକୁଟିଆ ଲାଗିବ। ବେଳେବେଳେ ଏମିତି ଲାଗିବ ଯେ ସବୁ ଥାଇ ମଧ୍ୟ କିଛି ନାହିଁ। କାରଣ ଏ ସମ୍ପର୍କ ହିଁ ଗୋଟିଏ ମାତ୍ର ଜିନିଷ ଯିଏ ଜୀବନରେ ବଞ୍ଚିବାର ଆଶା ସୃଷ୍ଟି କରେ, ଭାଙ୍ଗି ପଡ଼ିଥିଲା ବେଳେ ସାହାରା ଦିଏ, ଆମ ଜୀବନରେ ପ୍ରସ୍ଫୁଟିତ କରିବାରେ, ଆମ ଜୀବନକୁ ଆନନ୍ଦରେ କାଟିବାରେ ସେ ସାହାରା ହୁଏ। ତେଣୁ ଜୀବନରେ ସମ୍ପର୍କର ମୂଲ୍ୟ ବହୁତ ଅଧିକ। ଆଜିର ଏ ସୁନ୍ଦର ଭିଡ଼ିଓଟି ସମ୍ପର୍କ ବିଷୟରେ କିଛି ଅମୂଲ୍ୟ କଥା କହିବ। ଏ ସଂସାରର, ଏ ଦୁନିଆର କିଛି ଅପ୍ରିୟ ସତ୍ୟ କଥା ଆଜି ଏ ସୁନ୍ଦର ଭିଡ଼ିଓଟି କହିବ। ଏ ସୁନ୍ଦର ବାଣୀ ଗୁଡ଼ିକୁ, ସୁନ୍ଦର କଥା ଗୁଡ଼ିକୁ ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ। ଜୀବନର କିଛି ସତ୍ୟତା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଏ ସୁନ୍ଦର କଥା ଗୁଡ଼ିକୁ, ସୁନ୍ଦର ବାଣୀ ଗୁଡ଼ିକୁ ଶୁଣି ନିଜ ଜୀବନରେ ନିଶ୍ଚିତ ଭାବରେ ଲଗାନ୍ତୁ। ସମ୍ପର୍କ ମଜବୁତ ହେବ, ଆଉ ଯେଉଁ ସମ୍ପର୍କ ଦୁର୍ବଳ ଥିବ ସେ ଆପେ ଆପେ ଦୂରେଇ ଯିବ। ଜୀବନରେ ଖୁସିରେ ରହିବା ପାଇଁ ବହୁତ ଲୋକଙ୍କର ଆବଶ୍ୟକତା ନାହିଁ। ଜୀବନରେ ଖୁସିରେ ରହିବା ପାଇଁ ବହୁତ ଲୋକଙ୍କର ଆବଶ୍ୟକତା ନାହିଁ, ମାତ୍ର ଅଳ୍ପ କିଛି ଲୋକ ଯିଏକି ଅନ୍ତରର ସହିତ ଯୋଡ଼ି ହେଇଥିବେ, ଯିଏକି କୌଣସି ଗୋଟେ ଆମେ ଖାଲି ସ୍ଥାନରେ ବସି ଯେତେବେଳେ ଚିନ୍ତା କରିବା ପ୍ରକୃତରେ ମୋର ନିଜର ବୋଲି କିଏ, ସେତେବେଳେ ଆପଣମାନେ ଜାଣିପାରିବେ ପ୍ରକୃତରେ ଆମ ଜୀବନରେ କେତେ ଜଣ ଲୋକ ଅଛନ୍ତି ଯେ ଆମର ପ୍ରକୃତର ନିଜର। ସେଇ କିଛି ଲୋକଙ୍କୁ ନେଇ ଏ ଜୀବନ କାଟିବା, ସେଇ କିଛି ଲୋକଙ୍କ ସହିତ ସବୁବେଳେ ସମ୍ପର୍କ ଯୋଡ଼ିବା। କେବେ ବି ଭୁଲରେ ବି ସେ ଲୋକଙ୍କ ସହିତ ଏମିତି କିଛି ବ୍ୟବହାର, ଏମିତି କିଛି ଶବ୍ଦ, ଏମିତି କିଛି ବାଣୀ କହିବା ନାହିଁ ଯେଉଁମାନଙ୍କ ପାଇଁ ଆମ ଜୀବନ ଆଜି ସୁନ୍ଦର ହୋଇ ଗଢ଼ି ଉଠିଛି, ଯେଉଁମାନଙ୍କ ପାଇଁ ଆମେ ଆଜି ଏ ଜୀବନକୁ ଆନନ୍ଦରେ କାଟୁଛନ୍ତି। ଏ ଦୁନିଆରେ ସବୁବେଳେ ମନେ ରଖିବେ, ଆଲୋଚନା ସମାଲୋଚନା କରୁଥିବା ଲୋକ ବହୁତ ଅଧିକ ଆପଣଙ୍କୁ ମିଳିବେ, ଆଉ କଥା କହୁଥିବା ଲୋକ ମଧ୍ୟ ବହୁତ ଅଧିକ ମିଳିବେ। କିନ୍ତୁ ପ୍ରକୃତରେ ଭଲ ପାଇବା ଲୋକ ଆପଣ ଯଦି ଖୋଜି ବସନ୍ତି, ଆପଣଙ୍କ ଜୀବନରେ ବହୁତ କମ୍ ଲୋକ ମିଳିବେ। ତେଣୁ ସେ ଲୋକଙ୍କ ସହିତ ସବୁବେଳେ ସମ୍ପର୍କ ଯୋଡ଼ି ରଖନ୍ତୁ, ସେମାନଙ୍କୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ। କାରଣ ପ୍ରକୃତ ବନ୍ଧୁ ତ ସେ, ପ୍ରକୃତ ଲୋକ ତ ସେ ଯେ ଅସୁବିଧାରେ ଠିଆ ହୁଏ। ଏ ଦୁନିଆର ତ ଅଧିକାଂଶ ଲୋକ କେବଳ ସ୍ୱାର୍ଥର ସାଥୀ। ଯେତେବେଳେ ଅସୁବିଧା ଆସେ ସେତେବେଳେ ସମସ୍ତେ ଦୂରେଇ ଯାଆନ୍ତି। ଗୋଟେ ସୁନ୍ଦର କଥା ଅଛି, ଯଦି ଲୋକକୁ ଚିହ୍ନିବାର ଅଛି, ଖାଲି ଏତିକି କୁହନ୍ତୁ ମୁଁ ଅସୁବିଧାରେ ଅଛି, ସେତେବେଳେ ତାର ଚରିତ୍ର ଆପେ ଆପେ ବାହାରକୁ ଆସିଯିବ। ଯଦି ପ୍ରକୃତର ଆପଣଙ୍କୁ ଭଲ ପାଉଥିବ, ପ୍ରକୃତ ଆପଣଙ୍କର ବନ୍ଧୁ ହେଇଥିବ, ପ୍ରକୃତ ସହିତ ଅନ୍ତରର ସହିତ ଯୋଡ଼ି ହେଇଥିବ, ସେ ବ୍ୟକ୍ତି ଜଣକ ରହିବ, ନହେଲେ ସେ ରାସ୍ତା ଭାଙ୍ଗି ଆଗକୁ ଚାଲିଯିବ। ସମ୍ପର୍କ ଯାହା ସହିତ ଆପଣ ରଖିଛନ୍ତି, ଯେଉଁ ଲୋକ ସହିତ ଆପଣ ବାନ୍ଧି ହେଇଛନ୍ତି, ଯଦି ଆପଣଙ୍କୁ ପ୍ରତ୍ୟେକ ଥର ପ୍ରତ୍ୟେକ କ୍ଷେତ୍ରରେ ମୁଁ ଠିକ୍ ବୋଲି ପ୍ରମାଣ କରିବାକୁ ପଡ଼ୁଛି, ସଫେଇ ଦେବାକୁ ପଡ଼ୁଛି, ତେବେ ଏ କଥା ସୁନିଶ୍ଚିତ ଯେ ଆପଣଙ୍କର ସମ୍ପର୍କ ସୁଦୃଢ଼ ନୁହଁ, ଆପଣଙ୍କର ସମ୍ପର୍କ ଅନ୍ତରରୁ ସହିତ ଯୋଡ଼ି ହେଇନି, ଆପଣଙ୍କ ସମ୍ପର୍କ ବହୁତ ଦୁର୍ବଳ ଅବସ୍ଥାରେ ଅଛି, ଏ କେବେ ନା କେବେ ଭୁଷୁଡ଼ି ପଡ଼ିବ। ନିଜକୁ ସବୁବେଳେ ମୁଁ ଠିକ୍ ବୋଲି ପ୍ରମାଣିତ କରନ୍ତୁ ନାହିଁ। କେତେ ଥର ପ୍ରମାଣିତ କରିବେ ହଁ ମୁଁ ଠିକ୍ ବୋଲି? କିଛି ବ୍ୟକ୍ତି ଅଛନ୍ତି, ଆପଣ ଠିକ୍ ଥାଆନ୍ତୁ କି ଭୁଲ ଥାଆନ୍ତୁ, ସେମାନେ ଦୋଷାରୋପ କରିବେ ହିଁ କରିବେ।
ଆପଣ ସେମାନଙ୍କୁ କେତେ ବୁଝେଇବେ, କେତେ ସଫେଇ ଦେବେ? ଏମିତି ଏକ ସମୟ ଆସିବ, ଆପଣ ସମ୍ପୂର୍ଣ୍ଣ ରୂପେ ଥକିଯିବେ। ତେଣୁ ଏ ଦୁର୍ବଳ ସମ୍ପର୍କକୁ ସେମିତି ଦୁର୍ବଳ ଅବସ୍ଥାରେ ରହିବାକୁ ଦିଅନ୍ତୁ। ଆବଶ୍ୟକତା ନାହିଁ ନିଜକୁ ବାରମ୍ବାର ପ୍ରମାଣିତ କରିବା, ସଫେଇ ଦେବା, ହଁ ମୁଁ ଠିକ୍ ବୋଲି। କାରଣ ଆପଣ ବୁଝେଇବେ କାହାକୁ ଯିଏ ବୁଝିବା ପାଇଁ ଚେଷ୍ଟା କରିବ? ଆଉ ଯେଉଁ ବ୍ୟକ୍ତି ଆପଣଙ୍କୁ ବୁଝିବା ପାଇଁ ରାଜି ନୁହଁ, ଯେଉଁ ବ୍ୟକ୍ତି ସବୁବେଳେ ଆପଣଙ୍କୁ ଚାହୁଁଛି ଭୁଲ ବୋଲି ପ୍ରମାଣିତ କରିବା ପାଇଁ, କାହିଁକି ଅଯଥା ପରିଶ୍ରମ କରୁଛନ୍ତି ତାକୁ ବୁଝେଇବାରେ? କାହିଁକି ଅଯଥା ସମୟ ନଷ୍ଟ କରୁଛନ୍ତି ମୁଁ ଠିକ୍ ବୋଲି ପ୍ରମାଣିତ କରିବାରେ? ସେ ସମ୍ପର୍କ ସେମିତି ଥାଉ। ସେ ଭଲ ପାଇବାର କୌଣସି ମୂଲ୍ୟ ନାହିଁ। କୌଣସି ଭଲ ପାଇବାରେ ଯଦି ଆପଣ କାହାକୁ ଭଲ ପାଉଛନ୍ତି, ସେ ଭଲ ପାଇବାର କୌଣସି ମୂଲ୍ୟ ନାହିଁ ଯଦି ତା ଅନ୍ତରରୁ ବାହାରୁ ନାହିଁ। ମୁଁ ସେଥିପାଇଁ କହିଥିଲି, ଏ ଦୁନିଆରେ ବହୁତ କମ୍ ଲୋକ ବାହାରିବେ ଯେ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବେ। ଯଦି ଅନ୍ତରରୁ ଭଲ ପାଇବା ନ ଆସୁଛି, ତାହେଲେ ସେ ଭଲ ପାଇବା ନୁହଁ। ସେ ଦିନେ ନା ଦିନେ ଭାଙ୍ଗିଯିବ, ସେ ଦିନେ ନା ଦିନେ ଭୁଷୁଡ଼ି ଯିବ। ଏ ଦୁନିଆରେ ଭଲ ପାଇବା ହେଉଛି ଏକ ଅମୂଲ୍ୟ ଶବ୍ଦ। ତାକୁ ମଣିଷ, ତାକୁ ଏ ଯୁବକ ଯୁବତୀ, ତାକୁ ଏ ମାନବ ସମାଜ ଗୋଟେ ହାଲକା ଶବ୍ଦ ବୋଲି ବ୍ୟବହାର କରୁଛି। ଭଲ ପାଇବା କେବଳ ଜଣେ ପୁରୁଷ ସ୍ତ୍ରୀ କିମ୍ବା ସ୍ୱାମୀ ସ୍ତ୍ରୀ କିମ୍ବା କୌଣସି ଜଣେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଏମାନଙ୍କ ସହିତ ଆବଦ୍ଧ ନୁହଁ। ଏକ ବିସ୍ତୀର୍ଣ୍ଣ ଶବ୍ଦ, ଏକ ଦିବ୍ୟ ଶବ୍ଦ। ଭଲ ପାଇବା ସବୁବେଳେ ସେତେବେଳେ ସଫଳ ହୁଏ ଯେତେବେଳେ ଭଲ ପାଇବାର ଭାବନା ଯୋଡ଼ି ହୋଇ ରହିଥାଏ। ଆଉ ଯଦି ଭୁଲରେ ବି କୌଣସି ଜାଗାରେ ଭଲ ପାଇବାରୁ ଆପଣ ଭାବନାକୁ ବାହାର କରିଦିଅନ୍ତି, ସେ ଏକ ବହୁତ ବିକୃତ ଅବସ୍ଥାକୁ ଚାଲିଯାଏ, ଯାହାକୁ ଶବ୍ଦରେ ମଧ୍ୟ କହିହେବ ନାହିଁ। ଭଲ ପାଇବାର ଅର୍ଥ ଏହା ନୁହଁ ଯେ କାହାକୁ କିଛି ସମୟ ଦେଖା କରିବା, କାହା ସହିତ କିଛି ସମୟ ଯୋଡ଼ି ହେଇ ରହିବା, କାହାକୁ କିଛି ଗିଫ୍ଟ ଦେବା, ଏ ଭଲ ପାଇବା ନୁହଁ। ଭଲ ପାଇବା ଭାବନାରେ ଯୋଡ଼ି ହେଇ ରହିଥାଏ। ଏ ହେଉଛି ସତ୍ୟତା। ଆଜି ଯଦି ଭଲ ପାଇବାର ପରିଣତି ଏତେ ଖରାପ ଆଡ଼କୁ ଯାଇଛି, ଆଜି ଯଦି ଭଲ ପାଇବା କିମ୍ବା ସମ୍ପର୍କ ଯୋଡ଼ିବା ଏତେ ସୁଦୃଢ଼ ନ ହୋଇଛି, ତାର ମୂଳ କାରଣ ହେଉଛି ସେ ଭଲ ପାଇବାର ଭାବନା ନାହିଁ। ଯେତେବେଳେ ଭଲ ପାଇବା ଭାବନା ସହିତ ଯୋଡ଼ି ହୁଏ, ତା ଏକ ଦିବ୍ୟ ଭାବନାରେ ପ୍ରତିଷ୍ଠିତ ହୁଏ, ପ୍ରମାଣିତ ହୁଏ। ତେଣୁ କେବେ ବି ଜୀବନରେ ଭଲ ପାଇବାରୁ ଭାବନାକୁ ବାହାର କରିଦିଅନ୍ତୁ ନାହିଁ। ତେଣୁ ସବୁବେଳେ ଭଲ ପାଇବାକୁ ସୁନ୍ଦର ଅବସ୍ଥାରେ ରଖନ୍ତୁ। 1000 କିଲୋମିଟର ଦୂରରେ ରହିଲେ ମଧ୍ୟ ଆପଣ ସେ ଜିନିଷକୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିପାରୁଥିବେ ଯେ ମୁଁ କାହା ସହିତ ଯୋଡ଼ି ହେଇ ରହିଛି। ମଣିଷର ସମ୍ପର୍କକୁ ଦୂରତା ଦୁର୍ବଳ କରେ ନାହିଁ। ମଣିଷର ସମ୍ପର୍କକୁ ଦୂରତା ଦୁର୍ବଳ କରେ ନାହିଁ, ନୀରବତା ଦୁର୍ବଳ କରେ। ଏ ସମ୍ପର୍କ ବେ ଭଲ ପାଇବା ସବୁବେଳେ ମୁଁ କହେ, ଏ ଅନୁଭବର ଜ୍ଞାନ, ଏ ଭାବନାର ଜ୍ଞାନ। ଆକୁ ଶବ୍ଦରେ କହିବାର ଆବଶ୍ୟକତା ନାହିଁ। ମଣିଷ ଅନୁଭବ କରିନିଏ, ମୋତେ କିଏ ଭଲ ପାଉଛି, ମୋତେ କିଏ ଅନ୍ତରର ସହିତ ପସନ୍ଦ କରୁଛି, ମୋତେ କିଏ ଉପର ଠାଉରିଆ ଶବ୍ଦରେ କେବଳ ପ୍ରକାଶିତ କରୁଛି, ହଁ ମୁଁ ତମ ସହିତ ଯୋଡ଼ି ହୋଇ ରହିଛି ବୋଲି। ଏ ଭଲ ପାଇବା ଦୂରରେ ରହି ମଧ୍ୟ ସୁଦୃଢ଼ ହୋଇପାରିବ। ଦୂରତା କେତେବେଳେ ଆମର ଭଲ ପାଇବା କିମ୍ବା ସମ୍ପର୍କକୁ ଦୁର୍ବଳ କରେ ନାହିଁ। ଦୁର୍ବଳ କରେ କ'ଣ ନା ନୀରବତା। ଯେତେବେଳେ ଆପଣ ଦେଖିଲେ କୌଣସି ବ୍ୟକ୍ତି ନୀରବ ରହୁଛି, ଆପଣଙ୍କ ସହିତ ବେଶୀ ଶବ୍ଦାଳାପ କରିବା ପାଇଁ ପସନ୍ଦ ନ କରୁଛି, ଆପଣ ଜାଣିପାରିବେ ଯେ ତା ସହିତ ସମ୍ପର୍କ ସୁଦୃଢ଼ ଅବସ୍ଥାରେ ନାହିଁ ବୋଲି। ତେଣୁ କୌଣସି ବ୍ୟକ୍ତି ସହିତ ବହୁତ ଜବରଦସ୍ତି କରି, ବଳ ପ୍ରୟୋଗ କରି କିମ୍ବା ଭାବ ବିହଳିତ ହୋଇ ଯୋଡ଼ି ହେବାର କୌଣସି ଆବଶ୍ୟକତା ନାହିଁ। କିଛି ସମୟ ମଣିଷ ପ୍ରାକ୍ଟିକାଲ ବି ହେବା ଉଚିତ, ସତ୍ୟକୁ ସାମ୍ନାକୁ ଆଣିବା ଉଚିତ। ହୁଏତ ସେ ସତ୍ୟ ସାମ୍ନାକୁ ଆସିଲେ କଷ୍ଟ ହୋଇପାରେ, କିନ୍ତୁ ସେ ହେଉଛି ପ୍ରକୃତ ସତ୍ୟାସତ୍ୟ। ସତ୍ୟ ଜିନିଷ ସବୁବେଳେ ମଣିଷକୁ କଷ୍ଟ ଦିଏ, କିନ୍ତୁ ସତ୍ୟକୁ ସାମ୍ନା କରିବା ହିଁ ଶ୍ରେୟସ୍କର। ଏ ଦୁନିଆରେ ସବୁଠାରୁ ବଡ଼ କଷ୍ଟ କାର୍ଯ୍ୟ ହେଉଛି ଲୋକଙ୍କୁ ଚିହ୍ନିବା। ସବୁବେଳେ ମନେ ରଖିବେ, ଏ ଦୁନିଆରେ ସବୁଠାରୁ ବଡ଼ କଷ୍ଟ କାର୍ଯ୍ୟ ହେଉଛି ମଣିଷକୁ ଚିହ୍ନିବା। କାରଣ ଅଧିକାଂଶ ଲୋକ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ବୋଲି କହୁଛନ୍ତି, ଯେଉଁମାନେ ଆପଣଙ୍କ ସହିତ ମିଳିମିଶି ରହିଛନ୍ତି, ଯେଉଁମାନେ ଆପଣଙ୍କ ସହିତ ସମ୍ପର୍କରେ ଆବଦ୍ଧ ହୋଇ ରହିଛନ୍ତି, କିଛି ଦିନ ପରେ ସେମାନେ ସେମାନଙ୍କ ପ୍ରକୃତ ରୂପ ଦେଖାଇଥାନ୍ତି, ଆଉ ସେତେବେଳେ ସମୟ ହାତରୁ ଗଡ଼ି ଯାଇଥାଏ। କେବଳ ଅନୁତାପ କରିବା ଛଡ଼ା ଆଉ କିଛି ରାସ୍ତା ନଥାଏ। ତେଣୁ ଏ ଦୁନିଆରେ ସବୁଠାରୁ ବଡ଼ କଷ୍ଟ କାର୍ଯ୍ୟ ହେଉଛି ଲୋକଙ୍କୁ ଚିହ୍ନିବା। ତେଣୁ କାହାର ସହିତ ସମ୍ପର୍କ ଯୋଡ଼ିବା ପୂର୍ବରୁ, କାହା ସହିତ କୌଣସି ସମ୍ପର୍କରେ ଆବଦ୍ଧ ହେବା ପୂର୍ବରୁ ଯଥାସମ୍ଭବ ଚେଷ୍ଟା କରନ୍ତୁ ତାକୁ ଭଲ ଭାବରେ ବୁଝିବା ପାଇଁ, ଜାଣିବା ପାଇଁ। ସମୟ ଗଡ଼ିଗଲା ପରେ ସମ୍ପର୍କରୁ ବାହାରି ଆସିବା ବହୁତ କଷ୍ଟକର ଥାଏ। ଏ ଦୁନିଆରେ ଯଦି ଏମିତି ମଣିଷ ମିଳୁଛି, ତାକୁ କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ଦୁନିଆରେ ଯଦି ଏମିତି ମଣିଷ ମିଳୁଛି, ତାକୁ କେବେ ବି ହାତ ଛଡ଼ା କରନ୍ତୁ ନାହିଁ, ଯିଏ କହେ, ଶୁଣ, ମୋର କିଛି ଆବଶ୍ୟକତା ନାହିଁ, ତୁମେ ମୋ ଖରାପ ସମୟରେ ମୋ ପାଖରେ ଥିବ ଆଉ ମୁଁ ତୁମର ଖରାପ ସମୟ ବେଳେ ସବୁବେଳେ ତୁମ ସାଥିରେ ଥିବି। ଏ ଦୁନିଆରେ ଯେତେ ବି ପଦାର୍ଥ, ଯେତେ ବି ଅର୍ଥ, ଏ ସମସ୍ତ ଜିନିଷ କେଉଁଥିପାଇଁ ଆବଶ୍ୟକ ମଣିଷର, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ସମସ୍ତ ଜିନିଷ କେଉଁଥିପାଇଁ ଆବଶ୍ୟକ ନା ଖୁସିରେ ରହିବା ପାଇଁ, ଆନନ୍ଦରେ ରହିବା ପାଇଁ, ସମ୍ପର୍କକୁ ମଜବୁତ କରିବା ପାଇଁ। ସିଏ ଗୋଟେ ମାଧ୍ୟମ ଆପଣ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ। କିନ୍ତୁ ସେ ସମସ୍ତ ପଦାର୍ଥ ଦ୍ୱାରା ଆପଣ ସମ୍ପର୍କକୁ କିଣିପାରିବେ ନାହିଁ, ମଜବୁତ କରିପାରିବେ ନାହିଁ। ଯଦି ଆପଣ ଏ ସମସ୍ତ ଅର୍ଥ, କୌଣସି ଉପହାର, ଏ ସମସ୍ତ ଜିନିଷକୁ ପ୍ରୟୋଗ କରି ସମ୍ପର୍କ ସୃଷ୍ଟି କରୁଛନ୍ତି, ତେବେ ଆପଣ ନିଶ୍ଚିତ ରୁହନ୍ତୁ ଏ ସମ୍ପର୍କ କେବଳ ଉପର ଠାଉରିଆ ସମ୍ପର୍କ, ଆର ମୂଳଧୁଆ ମଜବୁତ ନାହିଁ। କାରଣ ଆ ଦେହରେ ଭାବନା ଯୋଡ଼ି ହେଇନି। ଯେଉଁ ଜାଗାରେ ଭାବନା ଯୋଡ଼ି ହେଇ ରହିଥାଏ, ସେଠି କୌଣସି ପଦାର୍ଥର ଆବଶ୍ୟକତା ନଥାଏ। କେବଳ ଏତିକି ଆବଶ୍ୟକତା ଥାଏ, ତାର ଅସୁବିଧାରେ ମୁଁ ଠିଆ ହେବି, ମୁଁ ଯେତେବେଳେ ଭାଙ୍ଗି ପଡ଼ିଥିବି ସେତେବେଳେ ମୋର ସାଥୀ ମୋ ପାଖରେ ଠିଆ ହେବ। ଆଉ ସେ ଯେଉଁ ଅବସ୍ଥା, ସେ ଯେଉଁ ଭାବନା, ସେ ଯେଉଁ ଅନୁଭବ ମଣିଷକୁ ଏତେ ଖୁସି ଦିଏ, ଏତେ ଆନନ୍ଦ ଦିଏ, ଏତେ ସୁଖ ଦିଏ, ଏତେ ଶାନ୍ତି ଦିଏ, ଯାହାଦ୍ୱାରା କି ଜଣେ ଜଣଙ୍କ ପାଇଁ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ହୁଅନ୍ତି। ସେ ହେଉଛି ପ୍ରକୃତ ଭଲ ପାଇବା। ଭଲ ପାଇବା, ଖୁସିରେ ରହିବା, ଆନନ୍ଦରେ ରହିବା, ଇଏ ଏମିତି ଏକ ହୀରା ଯାହାକୁ ଆପଣମାନେ ବିନା ମୂଲ୍ୟରେ କିଣିପାରିବେ। ଭାବନା, ଭଲ ପାଇବା, ସମ୍ପର୍କ ଯୋଡ଼ିବା ଏ ଏମିତି ଏକ ହୀରା ଯାହାକୁ ଆପଣ ବିନା ମୂଲ୍ୟରେ କିଣିପାରିବେ। ଆଉ କିଣି ଆପଣ ଯେତେବେଳେ ତାକୁ ପିନ୍ଧିବେ, ଆପଣ ବହୁତ ସୁନ୍ଦର ଦିଶିବେ। ଆଉ ଆପଣ ଯେଉଁ ସ୍ଥାନରେ ଠିଆ ହେବେ, ଆପଣ ବି ସୁନ୍ଦର ଦିଶିବେ, ଆପଣଙ୍କ ସହିତ ଯିଏ ଯୋଡ଼ି ହେବେ ସେମାନେ ମଧ୍ୟ ସୁନ୍ଦର ଦିଶିବେ। କିନ୍ତୁ ଖାଲି ଫରକ ହେଉଛି, ଆମେ ଜାଣିପାରିବା ଦରକାର ଯେ ଆମ ପାଖରେ ଏ ସୁନ୍ଦର ହୀରା ଅଛି ବୋଲି। କେବଳ ଆବଶ୍ୟକତା ଅଛି ଜାଣିବାର ଯେ ଆମ ପାଖରେ ଗୋଟେ ସୁନ୍ଦର ମନ ଅଛି, ଆମ ପାଖରେ ଗୋଟେ ସୁନ୍ଦର ହୃଦୟ ଅଛି, ଖାଲି ତା ଦେହରେ କିଛି ଭାବନା ଯୋଡ଼ିବାର ଅଛି, ତାକୁ ଟିକେ ସୁନ୍ଦର କରିବାର ଅଛି। ଆମେ ଯଦି ଲୋକଙ୍କୁ ଭଲ ପାଇବା, ଆନ୍ତରିକତା ସହିତ କାହାକୁ ଚାହିଁବା, ସୁନ୍ଦର ମନୋଭାବର ସହିତ କାହା ସହିତ ସମ୍ପର୍କ ଯୋଡ଼ିବା, ଆମେ ସବୁବେଳେ ଖୁସିରେ ରହିବା। ଆଉ ଆମ ଦ୍ୱାରା ଯେଉଁ ଲୋକ ଯୋଡ଼ି ହେବେ, ଯେଉଁ ଲୋକ ସଂସ୍ପର୍ଶରେ ଆସିବେ, ସେମାନେ ମଧ୍ୟ ବହୁତ ଖୁସିରେ ରହିବେ। ତେଣୁ ମୁଁ ସୁଦର୍ଶନ ମିଶ୍ର ସବୁବେଳେ ଚେଷ୍ଟା କରୁଛି ଏ ଅମୂଲ୍ୟ ହୀରାଟି ଯାହା ଆପଣଙ୍କ ପାଖରେ ଲୁଚି ରହିଛି ତାକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ସୁନ୍ଦର ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାଣୀ ମାଧ୍ୟମରେ ସବୁବେଳେ ପ୍ରଚେଷ୍ଟା କରୁଛି ଏ ଅମୂଲ୍ୟ ହୀରାଟିକୁ ଆପଣଙ୍କୁ ଭଲ ଭାବରେ ଜଣେଇବା ପାଇଁ ଯେ ଆପଣଙ୍କ ପାଖରେ ଏ ବିଶ୍ୱର ସର୍ବଶ୍ରେଷ୍ଠ ଅମୂଲ୍ୟ ହୀରା ଅଛି, ତାକୁ ପିନ୍ଧନ୍ତୁ, ସୁନ୍ଦର ମନୋଭାବ ରଖନ୍ତୁ, ଲୋକଙ୍କୁ ଭଲ ପାଆନ୍ତୁ, ଆପଣ ବି ଖୁସିରେ ରହିବେ, ଆପଣଙ୍କ ସହିତ ଯିଏ ଯୋଡ଼ି ହେଇ ରହିବ ସେ ମଧ୍ୟ ଖୁସିରେ ରହିବ। ଆଶା କରୁଛି ଏ ସୁନ୍ଦର ପଙ୍କ୍ତି ଗୁଡ଼ିକ, ଅମୂଲ୍ୟ ବାଣୀ ଗୁଡ଼ିକ ଆପଣଙ୍କ କାର୍ଯ୍ୟରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ସୁନ୍ଦର ଉକ୍ତି ଗୁଡ଼ିକ ଭଲ ଲାଗିଲା, ନିଶ୍ଚିତ ଭାବରେ ଏ ବାଣୀ ଗୁଡ଼ିକୁ ନିଜ କାର୍ଯ୍ୟରେ ଲଗାଇବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।